ମା ଠାକୁରାଣୀ ଘଣ୍ଟ ଯାତ୍ରା ଉପଲକ୍ଷେ ଗଙ୍ଗା ଆବାହନ କଳସ ଯାତ୍ରା ସହ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାୟଗଡ଼ା ଜିଲ୍ଲା ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ଟିକରପଡ଼ା ହରିଜନ ସାହିରେ ସକାଳ 7ଟା ସମୟରେ ମା ଠାକୁରାଣୀ ଘଣ୍ଟ ଯାତ୍ରା ଉପଲକ୍ଷେ ଗଙ୍ଗା ଆବାହନ ଓ କଳସ ଯାତ୍ରା ସହିତ ପାଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ମୁନିଗୁଡ଼ା ବ୍ଲକ ଅନ୍ତର୍ଗତ ମୁନିଖୋଲ ପଞ୍ଚାୟତର ବଡ଼ନାଳ ନନ୍ଦୀକୂଳଠାରେ ମୁଖ୍ୟ ପୂଜାରୀ ହରି କରକରିଆଙ୍କ ରୀତିନୀତି ଅନୁସାରେ ପୂଜାର୍ଚ୍ଚନା କରି ଗଙ୍ଗା ଜଳକୁ ବିଧିବଦ୍ଧ ସହ ଗଙ୍ଗା ଆବାହନ କରି ଗୋଟିଏ ପରେ ଗୋଟିଏ କରି ଗଙ୍ଗା ଜଳ କଳସରେ ଉଠାଇ ଦେବା ପରେ ମୁନିଖୋଲ ପଞ୍ଚାୟତଠାରୁ ମୁନିଗୁଡ଼ା ଟିକରପଡ଼ା ହରିଜନ ସାହି ପର୍ଯ୍ୟନ୍ତ ଶତାଧିକ ମହିଳା ଭକ୍ତ ଓ କୁନି କୁନି ଝିଅମାନେ କଳସ ଗଙ୍ଗାଜଳ ମୁଣ୍ଡରେ ଧରି ସହର ପରିକ୍ରମା କରି ଟିକରପଡ଼ା ହରିଜନ ସାହିର ଘଣ୍ଟ ଯାତ୍ରା ପୂଜା ମଣ୍ଡପକୁ ପହଞ୍ଚିଥିଲେ। ଏହି ଅବସରରେ ପୂଜା କମିଟି ପକ୍ଷରୁ ଅଣାଯାଇଥିବା କଳାହାଣ୍ଡି ଜିଲ୍ଲାର ଭବାନୀପାଟଣାର ସୋସିଆଲ ମିଡିଆ ମାଧ୍ୟମରେ ହାଇଲାଇଟ୍ ହୋଇଥିବା କଟାପା ନୂତନ ଭାବରେ ପ୍ରସିଦ୍ଧ ହୋଇଥିବା ସମ୍ବଲପୁରୀ ନାଚ କଟାପା ବେଶଭୂଷଣ ସାଜି ସମ୍ବଲପୁରୀ ନାଚ ଗୀତ କରି ମୁନିଖୋଲ ପଞ୍ଚାୟତଠାରୁ ସହର ପରିକ୍ରମା କରି ଟିକରପଡ଼ା ହରିଜନ ସାହି ପର୍ଯ୍ୟନ୍ତ ଆସିଥିବା ଦେଖିବାକୁ ମିଳିଥିଲା। ଏଥିରେ ଜିଲ୍ଲା ପୂର୍ବତନ ବିଜେଡି ନେତା, ସ୍ୱତନ୍ତ୍ର ଜାତି ଜନଜାତି ଉନ୍ନୟନ ପରିଷଦ ଅଧ୍ୟକ୍ଷ ତଥା କୋରାପୁଟ ସମବାୟ ବ୍ୟାଙ୍କ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଜଗନ୍ନାଥ ନୁଣ୍ଡୁକା, ବରିଷ୍ଠ ବିଜେଡି ନେତା ବୃନ୍ଦାବନ ପାଢ଼ୀ, ଜିଲ୍ଲା ସମ୍ପାଦକ ପୂର୍ଣ୍ଣ ଗୌଡ଼ ଯୋଗ ଦେଇଥିଲେ। ଏହି କଟାପା ସମ୍ବଲପୁରୀ ଗ୍ରୁପ ବିଭିନ୍ନ ରାଜ୍ୟରେ ଏବଂ ବିଭିନ୍ନ ଜିଲ୍ଲାରେ ଗୌରବ ନାମ ଅର୍ଜନ କରିଥିବା କଟାପା ଗ୍ରୁପ ତରଫରୁ ପୂଜା କମିଟି ପକ୍ଷରୁ ଜଣାଯାଇଛି। କଟାପା ସମ୍ବଲପୁରୀ ନାଚ ଗୀତ ଆଖିରେ ଝଲକେ ଦେଖିବାକୁ ଲୋକଙ୍କ ଜନଗହଳି ପୂର୍ଣ୍ଣ ହୋଇ ଭିଡ଼ ଜମି ଯାଇଥିବା ଦେଖିବାକୁ ମିଳିଥିଲା। ସେହି ପରିପ୍ରେକ୍ଷୀରେ ମା ଠାକୁରାଣୀ ଘଣ୍ଟ ଯାତ୍ରା ଉପଲକ୍ଷେ ଅପରାହ୍ନ 4ଟା ସମୟରେ ମୁଖ୍ୟ ପୂଜାରୀଙ୍କ ନେତୃତ୍ୱରେ ବିଧିବଦ୍ଧ ଭାବରେ ପୂଜା ଅର୍ଚ୍ଚନା କରି ପାଦ ଅଣାଯାଇ ପୂଜା ମଣ୍ଡପ ନିକଟରେ ସ୍ଥାପନ କରାଯାଇଥିଲା। ଏହି ସବୁ କାର୍ଯ୍ୟ କରିବା ଦ୍ୱାରା ଗ୍ରାମର ମଙ୍ଗଳ ହୋଇଥାଏ ବୋଲି ବିଶ୍ୱାସ ରହିଛି ଓ ଏହି ଯାତ୍ରା ଶହ ଶହ ବର୍ଷ ଧରି ଚାଲୁ ରହିଛି ବୋଲି ମୁଖ୍ୟ ପୂଜାରୀ କହିଛନ୍ତି। ପୂଜା ପରିଚାଳନା କମିଟି ସଭାପତି ତଥା ଗାଁ ନାୟକ ଦୟାନିଧି କୁଶୁଲିଆ, ସମ୍ପାଦକ ପ୍ରଭା ଟାକରି, କେସିୟର ସୂର୍ଯ୍ୟ ନାଗ, ଧଙ୍ଗଡ଼ା ମାଝୀ, ସୁଜିତ ଗରଡ଼ିଆ, ଭାଗୀରଥୀ ନାଗ, ଅଜୟ ନାଗ, ସନ୍ମାଥ କରକରିଆ, ଟୁନା କରକରିଆ, ରମେଶ କନ୍ଧପାଣି, ଜିଲ୍ଲା ପରିଷଦ ମାଧବୀ କନ୍ଧପାଣି, ସରପଞ୍ଚ ସରସ୍ୱତୀ ସଫର, ଗରିବ ଗରଡ଼ିଆ, ନରେନ୍ଦ୍ର ନାଗ, ଲକ୍ଷ୍ମଣ କୋଶଲିଆ, ଜୟ ପାଲକା, ଜଗତ ନାଗ, ବୁଡୁ ନାଗ, ଅନ୍ତ ବାଗ ପ୍ରମୁଖ ଯୋଗଦାନ କରି ସହର ପରିକ୍ରମାରେ ପରିଚାଳିତ କରିଥିଲେ। ଏହି ଘଣ୍ଟ ଯାତ୍ରା 9 ଦିନ ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ ରାତିରେ ଶେଷ ଯାଏ ଅଞ୍ଚଳବାସୀଙ୍କ ପାଇଁ ବିଭିନ୍ନ ମନୋରଞ୍ଜନ ପାଇଁ ସମ୍ବଲପୁରୀ ମେଲୋଡି ଓ ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିବ। କମିଟି ପକ୍ଷରୁ ସନ୍ମାଥ କରକରିଆ, ଟୁନା କରକରିଆ ପଟ୍ଟନାୟକ, କୁଶଲିଆ ପରମେଇ କରକରିଆ ପ୍ରକାଶ କରିଛନ୍ତି। ଏହି ଯାତ୍ରା ଉପଲକ୍ଷେ ମୁନିଗୁଡ଼ା ଆଇଆଇସି ସୁଜ୍ଞାନୀ ସାହୁଙ୍କ ନେତୃତ୍ୱରେ ମୁନିଗୁଡ଼ା ପୋଲିସ ବିଭାଗ ତରଫରୁ କଳସ ଯାତ୍ରାରେ ମୁତୟନ କରାଯାଇଥିବା ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିବା ଦେଖିବାକୁ ମିଳିଥିଲା। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।